ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟିର ସହିତ କହୁଛି, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଆଉ ଯେଉଁ ଟ୍ରିକ୍ ବିଷୟରେ କହିବି, ଏ ବିଷୟରେ ଆପଣଙ୍କୁ ଆଗରୁ ୟୁଟ୍ୟୁବରେ କେହି ବି ଜଣେଇ ନଥିବେ। ଆଉ ଗୋଟିଏ ଆପ୍ଲିକେସନ୍ ଦ୍ୱାରା ଏଭଳି ବି କାମ କରିହେବ ବୋଲି ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ। ତ କ'ଣ ରହିଛି ଟ୍ରିକ୍, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପ୍ଲିକେସନର ନାଁଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆଗ ଦେଖନ୍ତୁ ଆପ୍ଲିକେସନ ଭିତରେ କ'ଣ ସିକ୍ରେଟ୍ ଟ୍ରିକ୍ଟି ହେଉଛି ଆଉ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଏ ଆପ୍ଲିକେସନ ଦ୍ୱାରା କରି ନେଇପାରିବେ। ଆପ୍ଲିକେସନଟି ଆପଣ ଡାଉନଲୋଡ଼ କରିକି ଓପନ୍ କରିବେ, ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହିବ। ତାପରେ ଏଠି ଆପଣ ନେକ୍ସଟ କରିବା ପାଇଁ ଅପସନ୍ ଆସିବ, ସେଠି ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିବେ। ଭଲସେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି। ତାପରେ ଏଠି ଓକେ ଉପରେ କ୍ଲିକ୍ କରିବେ। ତାପରେ ଏଇଟାକୁ ଏଇଭଳି ଭାବରେ ଅନ୍ କରିବେ କ୍ଲିକ୍ କରିକି। ତାପରେ ଆପଣଙ୍କୁ ଏଠି ଯାହା ବି ଅନ୍ କରିବାକୁ କହିବ, କ୍ଲିକ୍ କରିକି ଏ ଜିନିଷକୁ ଅନ୍ କରିକି ଓକେ କରିବେ। ତାପରେ ଆପଣଙ୍କୁ ଏଠି ଆକ୍ଟିଭର ଅପସନ୍ ଆସିବ, ସିମ୍ପଲି କ୍ଲିକ୍ କରିକି ଆକ୍ଟିଭ କରିବେ। ତାପରେ ଆପଣଙ୍କୁ ଯାହା ବି ପରମିସନ୍ ମାଗିବ, ତାକୁ ସବୁ କ୍ଲିକ୍ କରିକି ଆଲାଉ କରିନେବେ। ତାପରେ ଆପଣଙ୍କ ନେକ୍ସଟ ଅପସନ୍ ଏଇବାର ହେବ। ତ ଏଠି ଆପଣଙ୍କୁ ଆପଣଙ୍କର ଗୋଟାଏ ମୋବାଇଲ ନମ୍ବର ଦେବାର ଅଛି କିମ୍ବା ଆପଣଙ୍କ ଘର ନମ୍ବର ଦେବାର ଅଛି। କ'ଣ ପାଇଁ ଏଠି ଗୋଟେ କାହାର ମୋବାଇଲ ନମ୍ବର ଦରକାର ଅଛି, ଭିଡ଼ିଓରେ ଆଗକୁ ଜଣେଇଦେବି, ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବରଟି ଏଣ୍ଟର କରିସାରିଲା ପରେ ଏଠି ତଳେ ଆପଣଙ୍କୁ ସବମିଟ୍ର ଅପସନ୍ ଆସିବ। ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଏଠି ଅନ୍ କରିବାକୁ ଅପସନ୍ ଆସିବ, ସିମ୍ପଲି ଅନ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ଏଇଠି କହିବ ଆପଣଙ୍କ ପାୱାର ବଟନକୁ ଆପଣ ହୋଲ୍ଡ କରି ଧରନ୍ତୁ। ହୋଲ୍ଡ କରି ଧରିସାରିଲା ପରେ ଏଠି ପାୱାର ଅଫ୍ର ଅପସନ୍ ଆସିବ, ସିମ୍ପଲି ଏଠି କ୍ଲିକ୍ କରିକି ଓକେ କରିଦେବେ। ତାପରେ ଆପଣ ଦେଖନ୍ତୁ ଆଣ୍ଡ୍ରଏଡ଼ ଅପସନ୍ ହେଇକି ଭାଇବ୍ରେସନ୍ ହେବ। ତାପରେ ଆପଣଙ୍କୁ ଲାଗିଲା ଯେ ଆପଣଙ୍କ ଫୋନ୍ ଏବେ ସୁଇଚ୍ ଅଫ୍ ହୋଇଗଲା। ତ ଏବେ ମୁଁ ଆପଣଙ୍କୁ ସିକ୍ରେଟ୍ ଟ୍ରିକ୍ଟି କ'ଣ ହେଇଛି ଭଲସେ ଡିଟେଲ୍ସ ଜଣାଇ ଦେଉଛି। ଏବେ ଯଦି ଆପଣ ଆପଣଙ୍କ ଫୋନ୍କୁ ନେଇକି କୁଆଡ଼େ ଯାଇଛନ୍ତି, ବାଟରେ ମନେକର ଆପଣଙ୍କ ଫୋନ୍ କେଉଁଠି ଚୋରି ହେଇଯାଉଛି କିମ୍ବା କିଏ ନେଇଯାଉଛି, ସର୍ବପ୍ରଥମେ ସେ କ'ଣ କରିବେ? ସେ ଆପଣଙ୍କ ଫୋନ୍ଟି ସୁଇଚ୍ ଅଫ୍ କରିବା ପାଇଁ ଟ୍ରାଏ କରିବ। ଆଉ ମୁଁ ଯେମିତି ଦେଖେଇଲି, ହୋଲ୍ଡ କରି ଧରିଲା ପରେ ସୁଇଚ୍ ଅଫ୍ର ଅପସନ୍ ଆସିବ, କ୍ଲିକ୍ କରି ତାକୁ ସେ ସୁଇଚ୍ ଅଫ୍ କରିଦେବ। ଆଉ ଆଗରୁ ବ୍ୟାଟେରୀ ଖୋଲିକି ସିମ୍ କାଢ଼ି ହେଇଥିଲା, କିନ୍ତୁ ଏବେ ସିମ୍ କାଢ଼ିବା ପାଇଁ ପିନ୍ର ଆବଶ୍ୟକ ଅଛି। ସେଥିପାଇଁ ସେ ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କ ଫୋନ୍ରୁ ସିମ୍ଟି କାଢ଼ି ପାରିବନି, ଆଗ ସୁଇଚ୍ ଅଫ୍ କରିବ। ଯେତେବେଳେ ଏହି କାମଟି ସେ କରୁଛି, ଆପଣ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିସାରିବା ପରେ ଯେଉଁଠି ଆପଣ ମୋବାଇଲ ନମ୍ବରଟି ଏଣ୍ଟର କରିବା ପାଇଁ ମୁଁ କହିଥିଲି, ଯେତେବେଳେ ସେଇ ଯେଉଁ ମୋବାଇଲ ନମ୍ବରଟି ଏଣ୍ଟର କରିଥିବେ, ଆପଣଙ୍କ ଫୋନ୍ରୁ ଯିଏ ଆପଣଙ୍କ ଫୋନ୍ ଚୋରି କରିଛି, ପୁରା ତାର ଗୋଟେ ଭିଡ଼ିଓ ରେକର୍ଡ଼ିଂ, ମାନେ ଫୋନ୍ଟି ଚୋରି କରିସାରିଲା ପରେ ଫୋନ୍ର ଫ୍ରଣ୍ଟ କ୍ୟାମେରାରେ ତାର ଗୋଟେ ପୁରା ଭିଡ଼ିଓ ନହେଲେ ଫଟୋ ପୁରା କ୍ୟାପଚର ହୋଇଯିବ। ତାପରେ ଫୋନ୍ଟି ସୁଇଚ୍ ଅଫ୍ କରିସାରିଲା ପରେ ଯାହା ଯାହା ଅଡ଼ିଓ, ମାନେ ସେ ଯାହା ଯାହା କଥା ହେଉଥିବ, ଆପଣଙ୍କ ଫୋନ୍ ସବୁ ରେକର୍ଡ଼ିଂ କରିକି ଆପଣ ଯେଉଁ ମୋବାଇଲ ନମ୍ବରଟି ଏଣ୍ଟର କରିଥିବେ ତା ସହିତ ତା ଲୋକେସନ୍ ବି ଆପଣଙ୍କ ସେ ନମ୍ବରକୁ ସେ ସେଣ୍ଡ କରିବ, ଯାହାଦ୍ୱାରା କି ଆପଣ ଯେଉଁ ନମ୍ବରଟି ଆପ୍ଲିକେସନଟି ଓପନ୍ କଲାବେଳେ ଦେଇଥିଲେ, ସେ ନମ୍ବରକୁ ପୁରା ମେସେଜ ଆକାରରେ ପଳେଇବ ତା ଫଟୋ, ସେ ଯେଉଁ କଥାବାର୍ତ୍ତା ହେଉଥିବ, ଅଡ଼ିଓ, ତା ସହିତ ତା ଲୋକେସନ୍, ଯାହାଦ୍ୱାରା କି ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ ତା ପାଖକୁ ତ ସବୁ ଇନଫର୍ମେସନ୍ ପଳେଇବ। ଆଉ ଆପଣ ସେଇଠୁ କ୍ଲିକ୍ କରିକି ଆପଣଙ୍କ ଫୋନ୍ କେଉଁଠି ଅଛି, କିଏ ନେଇଛି, ତାର ଅଡ଼ିଓ ସବୁକିଛି ଡିଟେଲ୍ସ ପାଇଯାଇପାରିବେ। ତାପରେ ଚାହିଁଲେ ଆପଣ ଆପଣଙ୍କ ଫୋନ୍ ଯେଉଁ ଜାଗାରେ ହଜିଥିବ ବା ଯିଏ ନେଇଥିବ ପୁଣି ଥରେ ପାଇଯାଇପାରିବେ। ଫୋନ୍ଟିକୁ ମୁଁ ଆପଣଙ୍କୁ ଯେଉଁ ଦେଖେଇଲି, ସୁଇଚ୍ ଅଫ୍ କରିସାରିଲା ପରେ ଯଦି ଏବେ ସିଏ ଆପଣଙ୍କ ଫୋନ୍ର କୌଣସି ବଟନ୍କୁ ଟିପୁଛି କିମ୍ବା ସୁଇଚ୍ ଅନ୍ କରିବା ପାଇଁ ଟ୍ରାଏ କରୁଛି, ଦେଖିପାରୁଥିବେ ଆପଣଙ୍କ ଫୋନ୍ ସୁଇଚ୍ ଅନ୍ ବି ହେଉନି, କିନ୍ତୁ ଆପଣଙ୍କ ଫୋନ୍ ଖୋଲା ଅଛି। ଆପଣଙ୍କ ଫୋନ୍ ଏବେ ଫଟୋ ଉଠେଇ ଚାଲିଛି, ଅଡ଼ିଓ ମୁଁ ଯାହା କହୁଛି ତାହା ବି ରେକର୍ଡ଼ିଂ କରି ଚାଲିଥିବ, ସେ ଯାହା ବି କହୁଥିବ। ତ ଆପଣଙ୍କ ଫୋନ୍ କିଭଳି ଭାବରେ ପୁଣି ଆଉ ଥରେ ସୁଇଚ୍ ଅନ୍ କରିବେ? ସୁଇଚ୍ ଅନ୍ କରିବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କ ଫୋନ୍କୁ ଚାର୍ଜରରେ କନେକ୍ଟ କରିବାର ଅଛି। ଆପଣଙ୍କ ଫୋନ୍ ଯେତେବେଳେ ଚାର୍ଜରରେ ଲଗେଇକି କନେକ୍ଟ କରିଦେବେ, ଖାଲି କନେକ୍ଟ କଲା ପରେ ଦେଖିପାରୁଥିବେ ଆପଣଙ୍କ ଫୋନ୍ ଅଟୋମେଟିକ୍ ସୁଇଚ୍ ଅନ୍ ହୋଇଯିବ, ଯାହାଦ୍ୱାରା କି ଏଇଠି ହିଁ ଖେଳ ଶେଷ। ତାପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଥିରେ ଯେଉଁ ମୋବାଇଲ ନମ୍ବରଟି ମୁଁ ଦେଇଥିଲି, ଦେଖିପାରୁଥିବେ ଟୋଟାଲ ସେ ମୋବାଇଲ ନମ୍ବରକୁ ଦେଖିପାରୁଥିବେ ପିକ୍ଚର, ଲୋକେସନ୍, ତାପରେ SOS, audio, ଦେଖିପାରୁଥିବେ ସବୁ କିଛି ସେଣ୍ଡ ହୋଇଯାଇଛି। ଯେହେତୁ ଏଇଟା ମୁଁ ଏବେ SMS option ବନ୍ଦ କରିଛି, ସେଥିପାଇଁ ମେସେଜ ସେଣ୍ଡ ହେଇନି, ମୁଁ ଆପଣଙ୍କୁ ଜଷ୍ଟ ଦେଖେଇଲି। ନହେଲେ ସବୁ ମେସେଜ ମୁଁ ଯେଉଁ ନମ୍ବରକୁ ଦେଇଥିଲି ସେ ନମ୍ବରକୁ ସବୁ ପଳେଇଥାନ୍ତା, ଯାହାଦ୍ୱାରା କି ପରେ ମୁଁ ସବୁ ଯାଇଥିବ ସେ ଲିଙ୍କ ଉପରେ ମୁଁ କ୍ଲିକ୍ କରିକି ମୁଁ ଆପଣଙ୍କୁ ଦେଖିପାରୁଥିବେ ମୁଁ ସିମ୍ପଲି ଏଇ ଯେଉଁ ଯାଇଛି ମୋ ଫଟୋ ଦେଖିପାରୁଥିବେ ଉଠିଯାଇଛି। ତ ଏଇଭଳି ଭାବରେ ଆପଣ ଚାହିଁଲେ ଏ ଟ୍ରିକ୍ର ୟୁଜ୍ କରିପାରିବେ ଏ ଆପ୍ଲିକେସନ୍ ଦ୍ୱାରା। କେତେବେଳେ ଏ ଆପ୍ଲିକେସନ୍ ଆପଣଙ୍କ କାମରେ ଦେବ? ଯେତେବେଳେ ଆପଣ ଘରୁ କୁଆଡ଼େ ବାହାରକୁ ଯାଉଥିବେ, ସେଇଭଳିଆ ଯାଏ ଯେଉଁ ଜାଗାରେ ଆପଣ ଫୋନ୍ ଚୋରି ହେବାର ଡର ରହିଛି, ସେତେବେଳେ ଆପଣ ଏ ଟ୍ରିକ୍କୁ ୟୁଜ୍ କରିପାରିବେ। ଆଉ ପୁଣି ଆପ୍ଲିକେସନକୁ ଅନଇନଷ୍ଟଲ୍ କରିବାକୁ ହେଲେ ଓକେ କରିବେ। ଓକେ କଲା ପରେ ଆପଣ ଯେଉଁ ସେଟିଂର ଅପସନ୍ ଆସିବ, ସେ ସେଟିଂ ଉପରେ କ୍ଲିକ୍ କରିକି ଅନଇନଷ୍ଟଲ୍ ଉପରେ କ୍ଲିକ୍ କରିକି ଏଟାକୁ ୟେସ୍ କରିଦେବେ। ୟେସ୍ କଲା ପରେ ଆଉ ଥରେ ଅନଇନଷ୍ଟଲ୍ ଉପରେ କ୍ଲିକ୍ କରିକି ଓକେ କରିଦେଲେ ଆପ୍ଲିକେସନଟି ଆପଣଙ୍କ ଫୋନ୍ରୁ ଅନଇନଷ୍ଟଲ୍ ହୋଇଯିବ। ଆପ୍ଲିକେସନ୍ ନାଁଟି ହେଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଅନଇନଷ୍ଟଲ୍ ତ କରିଦେଲି, ଏବେ ଦେଖେଇ ଦେଉଛି, ହାମର ସିକ୍ୟୁରିଟି। ହାମର ସିକ୍ୟୁରିଟି ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯାଇପାରିବ।